ଶାରଦୀୟ ଦୁର୍ଗାପୂଜାର ଅବସରରେ କେରଡ଼ା କ୍ରିଏସନ୍ ତା ଅଗଣିତ ଦର୍ଶକଙ୍କୁ ଅଭିନନ୍ଦନ। ମହିଷାକୁ ନେଇ ମୋର ଆଜି ଗୋଟେ କବିତା, ଆସନ୍ତୁ ଶୁଣିବା। ମହିଷାର ଯଦି ମୃତ୍ୟୁ ହେଇଥାନ୍ତା ତେବେ ମା କାହିଁକି ଆସନ୍ତେ ସିଂହବାହିନୀ ହେଇ? କାହିଁକି ନା ମହିଷା ପରା ବୁଲୁଛି ମାଲକାନଗିରିରେ, କୁନ୍ଦୁଲିରେ, ବିଲୁଆ ଖାଇର ନଈ ପଠାରେ, ଷ୍ଟେସନରେ ତ ପୁଣି କଟକର 53 ଗଳିରେ। ଯୁଦ୍ଧ, ଜୁଲମ, ଚାଲାକି, ଶୋଷଣ କି ଅପହରଣର ଅନ୍ତ କାହିଁ? ଯୁଦ୍ଧ, ଜୁଲମ, ଚାଲାକି, ଶୋଷଣ କି ଅପହରଣର ଅନ୍ତ କାହିଁ? ତୁମେ ଯେତେବାର ମହିଷାକୁ ମାରୁଥିବ, ସେ ସେତେବାର ଜିଉଥିବ। ମହିଷାମାନେ ତ କେବେ ସାରଥୀ, କେବେ ଛଦ୍ମବେଶରେ, କେବେ ବହୁ ରୂପରେ। ଆମ ଚହୁଅଦି ମହିଷାମୟ ସୁଯୋଗ ଉରୁଣ୍ଡୁଥାଏ। କେବେ କେବେ ସ୍କୁଲ ଫେରନ୍ତା କୁନି ଝିଅ ସାଥେ ମହିଷାର ଭେଟ ହେଇଯାଏ। ଏଇଠି କେଉଁଠି ମହିଷା ଛପିଛି, ମା ଆସୁଛନ୍ତି ନା କାଶତଣ୍ଡିର ନଈ ପଠାକୁ ଚାହିଁ, ନା ଶରତର ଶାଗୁଆର କ୍ଷେତ ପାଇଁ, ନା ଆଶିଷ ଅର୍ପଣ ପାଇଁ। ଏବେ ମା ଆସୁଛନ୍ତି ପରା ମାଟିକୁ ଓହ୍ଲେଇ। ଏବେ ମା ଆସୁଛନ୍ତି ପରା ମାଟିକୁ ଓହ୍ଲେଇ, ମହିଷା ନିଧନ ପାଇଁ, ମହିଷା ନିଧନ ପାଇଁ।